ହଁ, ଆମ ଧନ୍ୟବାଦ ଦେବି। ଆଜି ସାମ୍ବାଦିକ ସମ୍ମିଳନୀରେ ଆମର ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ ଏବଂ ଦଳର ବରିଷ୍ଠ କର୍ମକର୍ତ୍ତାମାନେ ଥିଲେ। ଆମର ଏ ସାମ୍ବାଦିକ ସମ୍ମିଳନୀରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ ଯେ ଟାର୍ଗେଟେଡ଼ କୌଣସି ଜିନିଷ ଆକ୍ସନ୍ ନିଅନ୍ତୁ ନାହିଁ ଏବଂ ଇଏ ସହରବାସୀଙ୍କର ସମସ୍ତଙ୍କର ସମାନ ଅଧିକାର ଅଛି। ରାଜନୈତିକ ଉଦ୍ଦେଶ୍ୟ ରଖି କୌଣସି କାର୍ଯ୍ୟ କରାନଯାଉ। ରାଉରକେଲାରେ ଏନକ୍ରୋଚମେଣ୍ଟ ଡ୍ରାଇଭ୍ ଡେଭଲପମେଣ୍ଟ ପାଇଁ ଏନକ୍ରୋଚମେଣ୍ଟ ଡ୍ରାଇଭ୍ର ଆବଶ୍ୟକତା ରହିଛି, କିନ୍ତୁ ବିଗତ ସରକାର ସମୟରେ ଆମେ ଏହି ସହରରେ ବିଭିନ୍ନ ଜାଗାରେ ଏନକ୍ରୋଚମେଣ୍ଟ ଡ୍ରାଇଭ୍ କଲାବେଳକୁ ଆମେ ବିଭିନ୍ନ ଐତିହାସିକ ନିଷ୍ପତ୍ତିମାନେ ନେଇକି ଆମେ କାମ କରିଛୁ। ଧରି ନିଅନ୍ତୁ, ବ୍ରାହ୍ମଣୀ ବ୍ରିଜ୍ ଯେତେବେଳେ ଏଭିକ୍ସନ୍ ହେଲା, ସେତେବେଳେ ସରକାରରେ ଥାଇକି ମଧ୍ୟ ଆମେ ସେଠି ପ୍ରୋଟେଷ୍ଟ କରିଥିଲୁ ଏବଂ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଏବଂ ତତ୍କାଳୀନ ସରକାରଙ୍କୁ। ଆମେ ଯେଉଁମାନେ ଏଭିକ୍ଟେଡ଼ ହେଲେ, ସେମାନଙ୍କ ଭିତରୁ ଯେଉଁମାନେ ଚାହିଁଲେ ତାଙ୍କୁ 4 ଡିସମିଲ୍ ଜାଗା, ଯେଉଁମାନେ ଚାହିଁଲେ ନାଇଁ ଯିବେ ନାହିଁ ରହିବେ, ତାଙ୍କୁ ସେଇ ସ୍ଥାନ ପାଖରେ ଥିବା ସରକାରୀ ଜାଗାରେ ପୁଣି ପୁନର୍ବସତି ପାଇଁ ମଧ୍ୟ ତାଙ୍କୁ ସୁଯୋଗ ଦିଆଗଲା। ତେଣୁ ମୋର କହିବା କଥା ହେଉଛି ଯେ ସରକାରଙ୍କର ଘୋଷଣା, ବର୍ତ୍ତମାନ ସରକାର ଘୋଷଣା, ପ୍ରଥମେ ରିହାବିଲିଟେସନ୍ ତାପରେ ଏଭିକ୍ସନ୍। ତେଣୁ ମୋର କହିବା କଥା ତାକୁ ଦୃଷ୍ଟି ଦିଆଯାଉ, ଏମିତି ରାଜନୈତିକ ଆକ୍ରୋଶମୂଳ ରଖିକି କାମ କରାନଯାଉ, ଏତିକି ସରକାରଙ୍କ ମୋର ଅନୁରୋଧ।
ବର୍ତ୍ତମାନ ଜନସାଧାରଣ ଶୁଣିବାକୁ ମିଳୁଛି ଯେ କିଛି ସୋସିଆଲ ମିଡ଼ିଆରେ ଆପଣ ଯେ ଶାରଦା ଭାଇ ବିଗତ କିଛି ଦିନ ହେବ ଗରିବମାନଙ୍କର ଯେତେକ ବସ୍ତି ଉଚ୍ଛେଦ ହେଉଥିଲା, ବର୍ତ୍ତମାନ ସରକାର ଆଜି ଏଥିପାଇଁ।
ଶୁଣନ୍ତୁ, ଶାରଦା ଭାଇ ସବୁବେଳେ ଗରିବଙ୍କ ସାଙ୍ଗରେ ଅଛି। ମୋର କହିବା କଥା, ଆପଣଙ୍କର ଶାରଦା ଭାଇ ସବୁବେଳେ ଗରିବଙ୍କ ସାଙ୍ଗରେ ଅଛି। ଆପଣ, ମୁଁ କହିଲି ଉଦାହରଣ ଯେମିତି ପ୍ରତ୍ୟେକ ଜାଗାରେ ରାଉରକେଲାରେ ଆମ ସମୟରେ ଯେଉଁଠି ଯେଉଁଠି ଏନକ୍ରୋଚମେଣ୍ଟ ଡ୍ରାଇଭ୍ ହେଇଛି, ପ୍ରତ୍ୟେକ ଜାଗାରେ ଆମେ ଥଇଥାନ ବ୍ୟବସ୍ଥା କରିଛୁ। ଆପଣ ଯଦି ଦେଖିବେ, ରାଉରକେଲାରେ ଭେଣ୍ଡିଂ ଜୋନ୍ ଯେଉଁ ବ୍ୟବସ୍ଥା, ସେଇଟା ମଧ୍ୟ ପୂର୍ବ ସରକାର ସମୟରେ ହେଇଛି। ଯେତେବେଳେ ଆମେ କୌଣସି ଦୋକାନକୁ ଏଭିକ୍ସନ୍ କରିଛୁ, ସେତେବେଳେ ତାଙ୍କୁ ଭେଣ୍ଡିଂ ଜୋନ୍, ତାଙ୍କ ପାଇଁ ପ୍ରସ୍ତାବିତ ଭେଣ୍ଡିଂ ଜୋନ୍ କରିକି ସେମାନଙ୍କୁ ଥଇଥାନ କରିଛୁ। ମୁଁ କେତେବେଳେ ଧନୀ ସମସ୍ତେ ମୋ ପାଇଁ, ଧନୀ ମୋ ପାଇଁ ପ୍ରାୟୋରିଟି ନୁହଁ, ମୋ ପାଇଁ ପ୍ରାୟୋରିଟି ହେଉଛି ଗରିବ ଜନସାଧାରଣ। ତେଣୁ ଆମେ ସବୁବେଳେ ଫାଇଟ୍ କରିକି ଆସିଛୁ। ତେଣୁ ଡେଫିନେଟଲି ଏକଥା ଯେଉଁମାନେ କହୁଛନ୍ତି, ସେମାନେ ଏକ ନିର୍ଦ୍ଦିଷ୍ଟ ଟାର୍ଗେଟେଡ଼ କରିକି ଶାରଦା ନାୟକ ବିରୁଦ୍ଧରେ କହିବୁ ତ, ତେଣୁ ବିଭ୍ରାନ୍ତି କରିବା ପାଇଁ ଲୋକଙ୍କୁ କହୁଛନ୍ତି। ତେଣୁ ମୁଁ ସେଥିରେ ଆଦୌ ବିଚଳିତ ନୁହେଁ। ରାଉରକେଲା ଲୋକ ଜାଣନ୍ତି ଶାରଦା ଭାଇ କ'ଣ ଏବଂ ଶାରଦା ଭାଇର କାର୍ଯ୍ୟକ୍ରମ କ'ଣ ବା ବିଜୁ ଜନତା ଦଳ ନୀତି ଆଦର୍ଶ କ'ଣ। ତେଣୁ ବିଜୁ ଜନତା ଦଳ ତା'ର ନୀତି ଆଦର୍ଶ ଏବଂ ଶାରଦା ଭାଇ ତା'ର dedication to the people of ରାଉରକେଲାରେ କେବେ କମ୍ପ୍ରମାଇଜ୍ କରିବ ନାହିଁ। ଲଢ଼ିଛି, ଲଢ଼ିବି, ଲଢ଼ି ଚାଲିଥିବି।
ରିପେୟାର ବି ନାହିଁ। ଯିଏ ବସ୍ତିରେ ସବୁଠୁ ଧନୀ ଲୋକ।
ଆପଣ ଯଦି ଦେବେ
ମୋ ନାଁ ପୁଷ୍ପା ଲେଙ୍କା। ମୁଁ ମା ଇନ୍ଦିରା ମହିଳା ସମିତିର ଅଧ୍ୟକ୍ଷା। ସମାଜରେ ଜନହିତକର କାର୍ଯ୍ୟ ଜଣେ ସମାଜସେବୀ।
ଆମେ କହୁନୁ ଅଭିଯୋଗ କରିବୁ, ଆମର ଦାବି ରହିଛି ଯେ ପ୍ରତ୍ୟେକ ଜିନିଷ କମନ ମ୍ୟାନ୍ ପାଇଁ ସରକାରଙ୍କ ନିକଟକୁ ମଧ୍ୟ ଯେ ଆପଣଙ୍କର ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରାଯାଉ।
କିଭଳି ଭାବେ ଦେଖୁଛନ୍ତି? ମୁଁ ତ କହିବି ବହୁତ ଭଲ କାମ କରିଛି ସେ, କାହିଁକି ନା ଯୋଉ ବ୍ୟକ୍ତି ପାଇଁ ସେ କରିଛି, ସେ ବ୍ୟକ୍ତିଟା ସେମିତି ବିଶେଷ ବଡ଼ ଲୋକ ନୁହଁ କି କୋଟିପତି ନୁହଁ। ସେ ଗୋଟେ ଜୀବିକା ନିର୍ବାହ କରିବା ପାଇଁ ଗୋଟେ ଛୋଟିଆ ହୋଟେଲଟା କରି ତା ଜୀବିକା ନିର୍ବାହ କରୁଛି। ସେ ଏଇଟାକୁ ଯଦି ଇସ୍ୟୁ କରିକିରି ଆମର ବିଧାୟକକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ସେଟା ଭୁଲ। କାହିଁକି ନା ଜଣେ ନେତ୍ରୀ ବି, ମୁଁ ଶୁଣିଲି ସୋସିଆଲ ମିଡିଆରେ ତାଙ୍କ ଇଏଟା ଦେଖୁଥିଲି, ସେ କହୁଥିଲେ ଗରିବ ଲୋକଙ୍କୁ। ମୁଁ ପଚାରିବାକୁ ଚାହେଁ, ଆଜିକାଲି ଗରିବ ଲୋକ କିଏ? ଗରିବ ଲୋକ ସବୁଠୁ ହେଲେ ମଧ୍ୟମ ଶ୍ରେଣୀର ଲୋକ। ଗରିବ ଲୋକଙ୍କ ପାଇଁ ବହୁତ କିଛି ସୁବିଧା ସୁଯୋଗ ଏ ସରକାର କଣ, ପୂର୍ବ ସରକାର କଣ ସବୁ କରିଛନ୍ତି, ଏ ସରକାର ବି କରୁଛନ୍ତି, କହିବେ ବୋଲି ଅତ୍ୟୁକ୍ତି ହବନି। କିନ୍ତୁ ଏ ଯୋଉ ମଝିକିଆ ଲୋକଟିଏ, ମଝିକିଆ ମଧ୍ୟମ ଶ୍ରେଣୀର ଲୋକ, ସେ ତ ବର୍ତ୍ତମାନ ବାସହୀନ, ସବୁଥିରୁ ବଞ୍ଚିତ। ତେଣୁ ଶାରଦା ସେ ମଧ୍ୟମ ଶ୍ରେଣୀର ଲୋକଟିକୁ ସାହାଯ୍ୟ କରି କଣ ଖରାପ? କିଛି ଖରାପ କରିନି। ମୋ ମତରେ ବହୁତ ଭଲ କରିଛି। ଶାରଦାକୁ ଆହୁରି ମୁଁ କହିବାକୁ ଚାହେଁ, ରାଉରକେଲା ବିଧାୟକ, ତେଣୁ ଶାରଦା ନାୟକକୁ ମୁଁ ଏତିକି କହିବାକୁ ଚାହୁଁଛି, ସେ ଖାଲି ଏଇ ଗୋଟିଏ ମଧ୍ୟମ ଶ୍ରେଣୀ ଲୋକଙ୍କ ପାଇଁ ନ ଲାଗି ରାଉରକେଲାରେ ଥିବା ସମସ୍ତ ପ୍ରାୟ ମଧ୍ୟମ ଶ୍ରେଣୀ ଲୋକ ବାସହୀନ ଅଛନ୍ତି, ସେମାନେ କେମିତି ସୁବିଧା ସୁଯୋଗ ପାଇବେ, ସେ ଟିକେ ଲଢ଼ିଲେ ସେ ଆହୁରି ଭଲ ହବ। ଆଉ ଶାରଦା ନାୟକ ସେ ଗରିବ ପାଇଁ କାମ କରିନି? ବହୁତ ଗରିବ ପାଇଁ କାମ କରିଛି।
ସେତେବେଳେ ମନ୍ତ୍ରୀ ଥିଲା, ଏମଏଲଏ ଥିଲା, ଏଇ ଲୋକ ଇଏ ଯିଏ କହୁଛନ୍ତି, ସେମାନେ ସେତେବେଳେ ଯାଇ ଚାଟୁକାର ହେଇ ଭାଇ ଭାଇ କହୁଥିଲେ। ସେଇ ଯୋଉ କହିଲେ, ମୁଁ ନିଜେ ଦେଖିଛି ଶାରଦା ଆମର ବିଧାୟକ ସେ କଣ କରୁଥିଲେ? ଏଇ ଚାଟୁକାରଙ୍କର କଥା ଶୁଣୁଥିଲେ। ସେଇଭଳିଆ ଲୋକଙ୍କୁ ପ୍ରଶ୍ରୟ ଦେଇଥିବାରୁ ଆଜି ଶାରଦା ବଦନାମ କରିବାକୁ ସେମାନେ ପଛଉନାହାନ୍ତି। କାହିଁକି ନା ଶାରଦା ଏ କାମ ପାଇଁ ଯଦି ପଚାରୁଛ, ମୁଁ କହିବି ବହୁତ ଭଲ କରିଛି। ଗୋଟେ ମଧ୍ୟମ ଶ୍ରେଣୀର ଲୋକଙ୍କ ପାଇଁ ସେ ଆବାଜ ଉଠେଇଛି। ଆହୁରି ଆଗକୁ ବଢୁ, ମା ଇନ୍ଦିରା ମହିଳା ସମିତି ସୋସିଆଲ ମିଡିଆରେ ତା ନାଁରେ ବାହାରୁଛି। ଏଇଟା ସବୁ ରଙ୍ଗ, ନିଜ ସ୍ୱାର୍ଥ ପାଇଁ ଏଇଟା ଗୋଟେ ରାଜନୀତିର ଆଖ୍ୟା ଦେଇକି ଏଗୁଡ଼ାକ ସବୁ
ବସ୍ତିରେ ରହୁଥିବା ଧନୀ ଲୋକକୁ କେମିତି ଥଇଥାନ କରିବେ?
ମୁଁ ପଚାରିବାକୁ ଚାହେଁ, ମୋ ଜୀବନରେ କେତେ ଗୁଡ଼ାଏ କ୍ଷେତ୍ରରେ ଶାରଦା ମନ୍ତ୍ରୀ ଥିଲା, ମୁଁ ଥିଲି କଂଗ୍ରେସ ପାର୍ଟି, କିନ୍ତୁ ସେ ପାର୍ଟି ପଲିଟିକ୍ସ ଦେଖିନି, ଜେନ୍ୟୁନ୍ ଭାବଟା ଦେଖିଛି।
ବି ନାହିଁ।
ଗୋଟେ ବସ୍ତି ଗାଢ଼ାଟୋଲା ହାଇଟେକ୍ ହେଲା, ଗାଢ଼ାଟୋଲା ଉଚ୍ଛେଦଟା କିଏ ନ ଜାଣେ? କିନ୍ତୁ ତାଙ୍କୁ ଥଇଥାନ କରେଇକିରି ସେ ଉଚ୍ଛେଦ କରିଛି, ବସ୍ତିର ଥଇଥାନ କରିଛି ସେ। ଆଉ ଏମିତି ଅନେକ କାମ, ବହୁତ ଗରିବ ଲୋକଙ୍କ କାମ ପାଇଁ ମୁଁ ଯାଏ, ପହଞ୍ଚେ। ଏଠି ଟ୍ୟୁବୱେଲ ନାହିଁ, ଏଠି ଏଟା ଦରକାର। ଏବେ ରିସେଣ୍ଟଲି 4 ଦିନ ତଳେ ଆମର ପାର୍କିଂ ବସ୍ତିରେ ଗୋଟେ ମାନେ ଗୋଟେ କମ୍ପାନୀ କି କଣ ଦେଇଦେଇଛି, ସେ ସଂସ୍ଥାଟି ଯାଇ ବସ୍ତିରେ ଲୋକ ଅଛନ୍ତି, ଅଥଚ ବାଟ ଛେକିଦେଲା। ମୁଁ ଇମିଡିଏଟ ସାରଙ୍କୁ, ଆମର ବିଧାୟକଙ୍କୁ ଖବର ଦେଲି। ଦେଲା ପରେ ସେ ଗୋଟେ ମିଟିଂରେ ବସିଥିଲେ। ତୁରନ୍ତ ଆମର ବୀରେନ ସେନାପତି ପଠେଇଦେଲେ। ସେ କାମଟା ଆରାମସେ ହେଲା, ବାଟ ଛାଡ଼ିଲେ, ଏମାନଙ୍କ ପାଇଁ ସବୁ କିଛି ସୁବିଧା ହେଲା। କରୁନି କେମିତି? ଗରିବଙ୍କର ବି କାମ କରୁଛି, କିନ୍ତୁ ମଧ୍ୟଙ୍କ ପାଇଁ ଲାଗିଲା, ମୁଁ ତାକୁ ଆପ୍ରିସିଏଟ କରୁଛି। ଗୋଟେ ମଧ୍ୟମ ଶ୍ରେଣୀର ଲୋକଙ୍କ ପାଇଁ ଲାଗିଛି, ଆହୁରି ସେ ଲାଗୁ ମଝି ମଝିଆ ବହୁତ ଗରିବ। ଆଜିକାଲି ଗରିବ ଆଉ ସ୍ୱଚ୍ଛତା ବି ନାହିଁ ତାଙ୍କ ଭିତରେ, ହଇରାଣ ହଉଛନ୍ତି କେବଳ ମଧ୍ୟମ।
ସେଇ ଟାଇପର ଏନକ୍ରୋଚମେଣ୍ଟ ଯଦି ଆଉ କୋଉଠି ଅଛି, ଆଉ
ଆଉ ଯିଏ କହୁଛନ୍ତି ସେମାନେ ବି ଦେଖନ୍ତୁ, ତାଙ୍କୁ ମୁଁ ଅନୁରୋଧ କରୁଛି।
ବିଜୁ ଜନତା ଦଳ ଏବଂ ଆମର ବିଧାୟକ ସବୁବେଳେ ଉଦ୍ୟମ କରି ଆସିଛନ୍ତି କିଭଳି ଭାବରେ ରାଉରକେଲାର ବିକାଶ ହେବ ଏବଂ ରାଉରକେଲାର ବିକାଶ ପାଇଁ ଯେତେବେଳେ ଯେଉଁଠି ଯାହା ଆବଶ୍ୟକ ପଡ଼ିଛି ଉଚ୍ଛେଦ କରିବା ପାଇଁ, ସେ କଥା ହେଇଛି। ଆପଣମାନେ ଅତୀତରେ ଦେଖିଛନ୍ତି, ରାଉରକେଲା ମୁଖ୍ୟ ରାସ୍ତା ପାରାଲାଲ ରାସ୍ତାରେ ତାକୁ ପରିଣତ କରାଯାଇଛି। ସେତେବେଳେ ମଧ୍ୟ ଅନେକ ଉଚ୍ଛେଦ ହେଇଥିଲା। ଆଜି ଆପଣ ଦେଖୁଛନ୍ତି ବନ୍ଧମୁଣ୍ଡା ରୋଡ଼ ନ୍ୟାସନାଲ୍ ହାଇୱେ ଯାହା ହେବା ପାଇଁ ପ୍ରସ୍ତାବିତ ଥିଲା, ବର୍ତ୍ତମାନ ଯେଉଁ କାମ ଚାଲିଛି, ସେଠି ମଧ୍ୟ କିଛି ଉଚ୍ଛେଦ ହେଇଛି। ଦୋକାନୀ ଭାଇମାନଙ୍କର ଘର, ଦୋକାନ ଗୃହରୁ କିଛି କିଛି ଅଂଶ ଉଚ୍ଛେଦ ହେଇଛି। ତେଣୁ ଯେତେବେଳେ ଯେଉଁଠି ଆବଶ୍ୟକ ପଡ଼ିଛି, ସେଠି ବିଜୁ ଜନତା ଦଳ ତଥା ବିଧାୟକ ସହଯୋଗ କରିଛନ୍ତି। ରେଲ୍ ଲାଇନ୍, ତୃତୀୟ ରେଲ୍ ଲାଇନ୍ କଥା ଦେଖନ୍ତୁ, ନିଜେ ବିଧାୟକ ଠିଆ ହେଇ ସେଠି ତୃତୀୟ ରେଲ୍ ଲାଇନ୍ ତାକୁ କିଭଳି ଭାବରେ କରାଯିବ ଏବଂ ଯେଉଁ ଲୋକମାନେ ଉଚ୍ଛେଦ ହେଲେ ସେମାନଙ୍କୁ କିଭଳି ଥଇଥାନ କରାଯିବ, ଆଜି ବି ଥଇଥାନ ପ୍ରକ୍ରିୟା ଜାରି ରହିଛି। ଆଜି ଯେଉଁ ମାଣ୍ଟୋଲା ବସ୍ତି କହୁଛନ୍ତି ବା ବିଦ୍ୟୁତ କଲୋନୀ ବସ୍ତି କହୁଛନ୍ତି, ସେ ଲୋକମାନଙ୍କୁ ଯେଉଁ ଉଚ୍ଛେଦ କରାହେଲା, ସେମାନଙ୍କୁ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଛେଣ୍ଡରେ କୋଠା ଘର ଯୋଗାଇ ଦିଆହେଇଛି। ତେଣୁ ବିଭିନ୍ନ ସମୟରେ ଯେଉଁଠି ଯେଉଁ ବିକାଶମୂଳକ କାମର ଆବଶ୍ୟକ ପଡ଼ିଛି ଏବଂ ସେଥିପାଇଁ ଯେଉଁ ଉଚ୍ଛେଦର ଆବଶ୍ୟକତା ଦେଖାଦେଇଛି, ସେ କଥା କରାହେଇଛି। କିନ୍ତୁ ଯେତେବେଳେ କିଛି ନିର୍ଦ୍ଦିଷ୍ଟ ମନ୍ଦ ଉଦ୍ଦେଶ୍ୟ ରଖି, କୌଣସି ବ୍ୟକ୍ତିଗତ ଆକ୍ରୋଶ ରଖି, କୌଣସି ବ୍ୟକ୍ତି ବିଶେଷ ଉପରେ ଅଯଥାରେ କୌଣସି ଆବଶ୍ୟକତା ନଥାଇ, କୌଣସି ପ୍ରକଳ୍ପ ନଥାଇ ଉଚ୍ଛେଦ କରିବା ପାଇଁ, ହଇରାଣ କରିବା ପାଇଁ, ପରିଶାନ କରିବା ପାଇଁ ଉଦ୍ୟମ କରାହେଉଛି ପ୍ରଶାସନ ତରଫରୁ, ସେତେବେଳେ ବିଧାୟକ ତାର ବିରୋଧ କରୁଛନ୍ତି ଏବଂ ବିଜୁ ଜନତା ଦଳ ତାଙ୍କ ସାଙ୍ଗରେ ଅଛି।
ଭାଇ, ଆଜିର କାର୍ଯ୍ୟକ୍ରମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏଠି ଆଜି ଯେଉଁ ମାନ୍ୟବର ବିଧାୟକ ଉପସ୍ଥାପନ କଲେ, ଆମେ ଜଣେ ସାଧାରଣ କର୍ମୀ ହିସାବରେ ଅନୁଭବ କରୁଛୁ, ରାଉରକେଲାରେ ଦୀର୍ଘ 2004 ମସିହାରୁ ଯେଉଁ ଲୋକଟି ନ ଖାଇ ନ ପିଇ ଦିନକୁ 18 ଘଣ୍ଟା ପରିଶ୍ରମ କରି ରାଉରକେଲାକୁ ସୁନ୍ଦର ରାଉରକେଲା ଗଢ଼ିଛି, ଆଜି ସେଇ ଲୋକ ଜବାବ ସୁଆଲ ସମ୍ମୁଖୀନ ହେଇଛି। ଆଜି ମୁଁ କହିବି, ଆପଣମାନଙ୍କ ଜରିଆରେ ଅନେକ ଏ ଯେଉଁ ମିଡ଼ିଆ ବନ୍ଧୁ ଆମର ଅଛନ୍ତି, ପ୍ରେସ୍ ଭାଇମାନେ କୁହନ୍ତୁ ବା ସାଧାରଣ ମିଡ଼ିଆ ଆମର ଲୋକ ପିଲାମାନେ କୁହନ୍ତୁ, ଭୁଲ ତଥ୍ୟ ଦେଉଛନ୍ତି ସାଧାରଣ ଲୋକମାନଙ୍କୁ। କ'ଣ ନା ବିଦ୍ୟୁତ କଲୋନୀ ଛେନର ବିଦ୍ୟୁତ କଲୋନୀ ହଟେଇ ଦିଆଗଲା। ସେ ଜାଣିବା ଦରକାର, ବିଦ୍ୟୁତ କଲୋନୀ ହଟେଇ ଦେଲା ପୂର୍ବରୁ ତାଙ୍କୁ 14 ଲକ୍ଷ ଟଙ୍କାର ଗୋଟେ ଘର ଦିଆଗଲା, ପାଞ୍ଚତଲା ବିଲ୍ଡିଂ ତିଆରି କରି ଦିଆଯାଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକମାନେ ଏ ମିଡ଼ିଆରେ ଛାଡ଼ି ଦେଉଛନ୍ତି, ବିଦ୍ୟୁତ କଲୋନୀ ହଟେଇଗଲା, ସେତେବେଳେ କାହିଁକି ବିଧାୟକ ନଥିଲେ? ଆରେ ବିଧାୟକ ତ ନିଜେ ତିଆରି କରିଛନ୍ତି ସେମାନଙ୍କ ପାଇଁ ଘର। ତେଣୁ ମିଥ୍ୟା ପ୍ରଚାର ନ କରାଯାଉ, ବାସ୍ତବିକତା କୁହାଯାଉ ଏବଂ ରାଉରକେଲାର ଉନ୍ନତି ପାଇଁ ସମସ୍ତେ ଆମେ ଚାହୁଁଛୁ। ଆଇନକୁ ସମସ୍ତେ ଆମେ ସମ୍ମାନ ଦେଉଛୁ। ଆଇନକୁ ଆମେ ଆଗରୁ ମାନୁଥିଲୁ, ଆଜି ମଧ୍ୟ ମାନୁଛୁ ଏବଂ ପ୍ରଶାସନକୁ ମଧ୍ୟ ଆମେ ମାନୁଛୁ। ପ୍ରଶାସନ ନ୍ୟାୟ ଦେଉ ଲୋକମାନଙ୍କୁ ଆଉ ରାଉରକେଲା ବିକାଶ ହେଉ। ଧନ୍ୟବାଦ।